ମୋର ପ୍ରିୟର ବନ୍ଧୁଗଣ, ଆପଣମାନଙ୍କୁ ଏକ ବିଶେଷ ସୂଚନା ଦେବି। ଆପଣମାନେ ବର୍ତ୍ତମାନ ଯଦି 10th class pass କରିଛନ୍ତି, ତ ଆପଣମାନେ କେମିତି ଆଡ଼ମିସନ୍ କରିବେ, ଚାଲନ୍ତୁ ଦେଖିନେବା। ସେଥିପୂର୍ବରୁ ଅନୁରୋଧ କରିବି, ଲାଇକ୍ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ଆପଣମାନେ ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍କୁ ଯିବେ। ଗଲା ପରେ ଆପଣମାନେ ସେଥିରେ ଟାଇପ୍ କରିନିଅନ୍ତୁ ସାମ୍ସ ଓଡ଼ିଶା। ଆପଣ ଦେଖୁଥିବେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ଯାହା ଆସିଛି, samsodisha.gov.in। ଆପଣମାନେ ଟଚ୍ କରିନିଅନ୍ତୁ ବା କ୍ଲିକ୍ କରନ୍ତୁ, ନଚେତ୍ ତା ତଳେ ମଧ୍ୟ ରହିଛି, ସେଥିରେ ବି କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଏକ ଇଣ୍ଟରଫେସ୍ ପାଇଯିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଷମା ଚାହିଁବି। ଯେତେବେଳେ ଆପଣମାନେ ଟାଇପ୍ କରି ଏଣ୍ଟ୍ରି କରିବେ, ତ ଆପଣମାନେ ଦେଖୁଛନ୍ତି ପ୍ରଥମେ ରହିଛି ସାମ୍ସ ଓଡ଼ିଶାରେ। ଆପଣମାନେ ଟଚ୍ କରିନିଅନ୍ତୁ ବା କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଏହାକୁ ମୁଁ ଡେସ୍କଟପ୍ ମୋଡ଼ରେ ରଖିଛି। ଆପଣମାନେ ବି କ'ଣ କରିବେ? ଉପରକୁ ଯିବେ। ରେଡ଼୍ ଏରୋ ମାର୍କକୁ ଟଚ୍ କଲା ପରେ ଦେଖନ୍ତୁ, ମୁଁ ଏହାକୁ ଅଲରେଡ଼ି ଡେସ୍କଟପ୍ ସାଇଟ୍ରେ ରଖିଛି। ଆପଣମାନେ ବି ସେମିତି ରଖିବେ। ପୁଣି ଦେଖନ୍ତୁ, ଯେଉଁ ଆପଣମାନେ ପାଞ୍ଚଟି ଗଲେଇ ପାଉଛନ୍ତି, ତ ଦେଖୁଛନ୍ତି ପ୍ରଥମ ପରେ ଦ୍ୱିତୀୟ ଯେଉଁ ଗଲେଇ ଆସୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଥିରେ ଆପଣମାନେ ଟଚ୍ କରି ନିଅନ୍ତୁ। ତ ମୋର ପ୍ରିୟର ବନ୍ଧୁମାନେ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ତ ଆପଣମାନେ ପାଇଲା ପରେ ଯଦି ଏହା ଡେସ୍କଟପ୍ ସାଇଟ୍ରେ ନାହିଁ, ତ ଆପଣମାନେ ଥ୍ରୀ ଡଟ୍କୁ ଯିବେ, ପୁଣି ଏହାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ବି ହେଇଗଲା। ତ ଆପଣମାନେ ଦେଖୁଛନ୍ତି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ସିଧା ମୁଁ କହିବି, ସାମ୍ସର ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ମୁଁ ଟଚ୍ କଲି। ତ ଟଚ୍ କଲା ପରେ ଦେଖନ୍ତୁ କି ପ୍ରକାର ଇଣ୍ଟରଫେସ୍ଟି ଆପଣମାନେ ପାଇବେ। ଏହିପରି ଇଣ୍ଟରଫେସ୍ ପାଇବେ। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଆପଣମାନେ ଟଚ୍ ନ କରି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ଆପଣମାନେ ଟଚ୍ କରି ନିଅନ୍ତୁ। ମୁଁ ଟଚ୍ କରିନେଲି, ତ ଆପଣ ବି ଟଚ୍ କରିନେବେ। ତ ଆପଣମାନେ କ'ଣ କରିବେ? ନେମ୍ ଅଫ୍ the student, ଆପଣମାନଙ୍କର ଯାହା ଆଡ଼ମିଟ୍ କାର୍ଡ଼ରେ ନାଁ ରହିଛି, ଆପଣମାନେ ଏଣ୍ଟ୍ରି କରିବେ। ଯାହା ଆପଣମାନଙ୍କର ରନିଂ ହେଉଛି ମୋବାଇଲ ନମ୍ବରଟି, ସେଇ ନମ୍ବର ଦିଅନ୍ତୁ। ପୁଣି ଇମେଲ୍ ଆଡ୍ରେସ୍ ଆପଣମାନେ ଦିଅନ୍ତୁ। ଆପଣମାନେ ଏହିପରି ନିଜର ନାଁ, ମୋବାଇଲ ନମ୍ବର, ମେଲ୍ ID ଦେଲା ପରେ ଆପଣମାନେ ଜେନେରେଟ୍ ଓଟିପିକୁ ଟଚ୍ କରିନେବେ। ତ ଆପଣମାନଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ଆପଣମାନେ ଓଟିପିଟି ଏଣ୍ଟ୍ରି କରିନେବେ। ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ପାଇବେ। ଆପଣମାନେ OTP ଯେଉଁ ପାଇବେ, ତା 5 ମିନିଟ୍ ଭିତରେ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ, ନଚେତ୍ ତା'ର ଭ୍ୟାଲିଡ଼ିଟି ସରିଯିବ। ତ ଏଥିରେ ପାଇଥିବା ଏଣ୍ଟର କରିବେ ଭେରିଫିକେସନ୍ କୋଡ଼୍ ବା OTP। ଆଉ ପୁଣି ଆପଣମାନେ କ'ଣ କରିବେ? ଏକ ପାସୱାର୍ଡ଼ କ୍ରିଏଟ୍ କରିବେ, ଯାହାକି ପାସୱାର୍ଡ଼ 8 କ୍ୟାରେକ୍ଟର ହେବାକୁ ପଡ଼ିବ। ପୁଣି କନଫର୍ମ ପାସୱାର୍ଡ଼ ଦେବାକୁ ପଡ଼ିବ। ତେବେ ଆପଣମାନଙ୍କର ଆଇଡ଼ିଟି ଓପେନ୍ ହୋଇଯିବ। ତ ଏହିପରି ଆପଣମାନେ ଏଣ୍ଟ୍ରି କରିବା ପରେ, ପାସୱାର୍ଡ଼ କ୍ରିଏଟ୍ କରିବା ପରେ "You have successfully registered" ଆପଣମାନଙ୍କୁ ଶୋ କରିବ। ଯେଉଁ ପାସୱାର୍ଡ଼ କ୍ରିଏଟ୍ କରାଯାଇଛି, ସେ ପାସୱାର୍ଡ଼ରେ ଆପଣମାନେ ସାମ୍ସରେ ଯାଇକି ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଆପଣମାନେ କ୍ଲିକ୍ କରିନିଅନ୍ତୁ, ପୁଣି ଆପଣମାନେ ଲଗ୍ଇନ୍ କରନ୍ତୁ। ତ ପୁଣି ଦେଖିନିଅନ୍ତୁ। ତାପରେ ଆପଣ ଦେଖୁଛନ୍ତି 11th, 12th ଅଛି। ଆପଣମାନେ 11thରେ ଟଚ୍ କରିନେବେ, ଅର୍ଥାତ୍ ଅପସନ୍ଟି ଦେବେ। ଯାହା ମୋବାଇଲ ନମ୍ବର ଯାହା ପୂର୍ବରୁ ଆପଣମାନେ ଏଣ୍ଟ୍ରି କରିଥିଲେ, ତାକୁ ଏଣ୍ଟ୍ରି କରିନେବେ। ପୁଣି ପାସୱାର୍ଡ଼ ଯାହା କ୍ରିଏଟ୍ କରାଯାଇଥିଲା, ତାପରେ କ୍ୟାପଚାଟି ଦେବେ। ବର୍ତ୍ତମାନ ଆପଣମାନେ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିବା ପରେ ଏହିପରି ଇଣ୍ଟରଫେସ୍ ପାଇଯିବେ। ପାଇଲା ପରେ ଆପଣମାନେ ଦେଖୁଛନ୍ତି ଯେ ଆପ୍ଲିକେସନ୍ ଫର୍ମ ଆସିବ, ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଦେଲା ପରେ ଯାଇକି ସିଏ ପ୍ରିଣ୍ଟ ହେବ। ତାପରେ ଯାଇକି ଇଣ୍ଟିମେସନ୍ ସେମାନେ ଅଫିସିଆଲି ଦେବେ, ଯାହାକି ଆମମାନଙ୍କର ଲଗ୍ଇନ୍ ID ଜରିଆରେ ଆମମାନେ ପାଇବା। ଏ ଥିଲା ଏକ ଷ୍ଟୁଡେଣ୍ଟଙ୍କ ଯାହାଙ୍କ ନାମ ଥିଲା ଆଶୀର୍ବାଦ କରାଡ଼, ତାଙ୍କ ନାମ ହିସାବରେ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଟଚ୍ କରିନେବେ। ଟଚ୍ କଲା ପରେ ଆପ୍ଲିକେସନ୍ଟି ଆପଣମାନଙ୍କର ଓପେନ୍ ହୋଇଯିବ। ଯାହା ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ ଯେ ଆପଣମାନେ ଲ୍ୟାପଟପ୍ରେ କରିପାରିବେ, ସିଷ୍ଟମ୍ରେ କରିପାରିବେ ଆଉ ମୋବାଇଲରେ ବି ଏହାକୁ କରିପାରିବେ, କିନ୍ତୁ ଏଥିରେ କିଛି ନଲେଜର ଆବଶ୍ୟକ। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣର ଥ୍ରୀ ଡଟ୍କୁ ଯିବେ, ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ। CF ଆପ୍ଲାଇରେ ଆପଣମାନେ ଟଚ୍ କରିନେବେ, ଯାହାକି ଫର୍ମଟି ଓପେନ୍ ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ, ତାକୁ ଫିଲ୍ଅପ୍ କରିନେବେ। ତ ଚାଲନ୍ତୁ, ଏହାକୁ ଆମମାନେ ଫିଲ୍ଅପ୍ କରିନେବା। ସେଥିପୂର୍ବରୁ ମୁଁ କହିବି, name of the examination board, year of passing, annual ନା ସପ୍ଲିମେଣ୍ଟାରୀ, ରୋଲ୍ ନମ୍ବର ଦେବେ, ଆପ୍ଲିକାଣ୍ଟସ୍ ନେମ୍ ଦେବେ, ଜେଣ୍ଡର ଦେବେ, ବ୍ଲଡ଼ ଗ୍ରୁପ୍ ଦେବେ, ଫାଦର୍ସ ନେମ୍, ଯାହା ଆପ୍ଲିକେବଲ୍ ରହିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଟୋ ବି ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ସମସ୍ତ ଫିଲ୍ଅପ୍ କରିନେବେ। ତ ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଫଟୋ ଅପଲୋଡ଼ କରିବା ସମୟରେ ଆପଣମାନେ ଫଟୋ ସିମ୍ବଲକୁ କ୍ଲିକ୍ କଲେ ଏପରି ଇଣ୍ଟରଫେସ୍ ପାଇବେ। ଆପଣମାନେ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚୁଜ୍ ଫାଇଲ୍କୁ ଗଲି। ଚୁଜ୍ ଫାଇଲ୍କୁ ଗଲା ପରେ ଆପଣମାନଙ୍କର ଫାଇଲ୍କୁ ଓପେନ୍ କରିନେବେ। ଇମେଜ୍, ଅଡ଼ିଓ, ଭିଡ଼ିଓ ଯାହା ବି ଆପଣମାନଙ୍କର ରହିଛି, ତ ତାହା ସେଇ ହିସାବରେ ଫଟୋ ଚୁଜ୍ କରିବେ, ଯାହାକି ସିଲେକ୍ଟ କରି ନିଆଗଲା। କିନ୍ତୁ କେବି ଅତ୍ୟଧିକ ହେବା ଆବଶ୍ୟକ ନା, ଅପଲୋଡ଼ ହେବା ସମ୍ଭବ ନୁହେଁ। ତେଣୁ କେବିଟି କମ୍ ରହିବା ନିତାନ୍ତ ଜରୁରୀ। ଅପଲୋଡ଼ କରିବା ସମୟରେ ଧ୍ୟାନ ଦେବେ ଯେ 2 MBରୁ ଅଧିକ ହେବାକୁ ପଡ଼ିବନି। ପୁଣି ଗୋଟିଏ ଜିନିଷ, ଏମିତିକା ପିକ୍ଚର ଆପଣ ଦେବେନି ଯାହାକି ବ୍ୟାକଗ୍ରାଉଣ୍ଡରେ ରହିବ ଏକ ସେଲିବ୍ରିଟି, ନ୍ୟୁଡ଼ିଟି, ଉଲଗ୍ନ, ଏହିପରି କପିରାଇଟେଡ଼ କପି ବି ରହିବାକୁ ହେବନି। ତାପରେ ଆପଣ କ'ଣ କରିବେ? ଓକେ ବଟନରେ ଓକେ କରିଦେବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯଦି ଏକ୍ଜାକ୍ଟ ଦେଖିନେବେ ତ ପିଲା name of the school, location of the school ଦେବେ। ପୁଣି ଆପଣମାନେ ଦେଉ ଦେଉ ଗୋଟିଏ କଥା ପୁଣି କହି ରଖିବାକୁ ଚାହିଁବି ପ୍ରାରମ୍ଭରୁ କିଛି name of the examination board, year of passing, annual ନା ସପ୍ଲିମେଣ୍ଟାରୀ ପାସ୍ ହେଲେ ଆପଣମାନେ ଚୁଜ୍ କରିବେ। ରୋଲ୍ ନମ୍ବର ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ତ ଆପଣମାନଙ୍କର ମାର୍କଟି ଶୋ କରିଯିବ, ଆପଣମାନଙ୍କର ନାଁ ସହିତ ମ୍ୟାଚିଂ ହେଇଯିବ। ପୁଣି ଆପଣମାନଙ୍କୁ କହୁଥିଲି, ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫାଦର୍ସ ନେମ୍, ମଦର୍ସ ନେମ୍ ବି ଅଲରେଡ଼ି ଆସିଯିବ, ରିଲିଜିଅନ୍ ବି ଆସିଯିବ, ଡେଟ୍ ଅଫ୍ ବାର୍ଥ ବି ଆସିଯିବ, ନ୍ୟାସନାଲିଟି। ପୁଣି ଆପଣମାନଙ୍କୁ ଆଧାର କାର୍ଡ଼ କେବଳ ଏଣ୍ଟ୍ରି କରିବାକୁ ପଡ଼ିବ। ଗୋଟିଏ କଥା କହି ରଖିବି, ଷ୍ଟାର ଚିହ୍ନ ରେଡ଼୍ରେ ଯାହା ଆପଣମାନେ ଦେଖୁଛନ୍ତି ମ୍ୟାଣ୍ଡେଟରୀ ଅଟେ। ଆପଣମାନେ ତାହାକୁ ଯେମିତି ବି ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର ନମ୍ବର ଦେବେ। ପୁଣି ନିହାତି ଗାର୍ଡ଼ିଆନ୍ ପ୍ୟାରେଣ୍ଟସର ଯଦି ଅଛି ଦେବେ, ନହେଲେ ଅଭିଭାବକଙ୍କ ଆପଣଙ୍କର ମୋବାଇଲ ନମ୍ବର ଦେବେ। ନିହାତି ବାଧ୍ୟତାମୂଳକ, ମ୍ୟାଣ୍ଡେଟରୀ ଅଟେ। ପୁଣି ମନେ ରଖନ୍ତୁ ଯେ ତଳକୁ ଯିବା, ଆପଣମାନେ ଡିଟେଲ୍ସ ଦେବାକୁ ପଡ଼ିବ ଯେ ମନେ ରଖନ୍ତୁ, details of mark read secured in 10th board ଏକ୍ଜାମରେ ଆପଣମାନେ ଯାହା ମାର୍କ ପାଇଛନ୍ତି, ଅଲରେଡ଼ି ରୋଲ୍ ନମ୍ବର ଏଣ୍ଟ୍ରି କରିବାର ଶୋ କରିସାରିଛି। ପୁଣି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ଼ ଆପଣମାନେ ଯାହା ଆପଣ ଦେବାକୁ ପଡ଼ିବ। ତ ଏହିପରି ଭାବରେ ଯଦି ଯେଉଁଗୁଡ଼ିକ ମାଣ୍ଡେଟରୀ ଦେବେ, ଯେଉଁଠି ଷ୍ଟାର ଚିହ୍ନ ନାହିଁ ମାଣ୍ଡେଟରୀ ନୁହେଁ, ଆବଶ୍ୟକ ନାହିଁ। ଷ୍ଟୁଡେଣ୍ଟ ୟୁନିକ୍ ID ଯଦି ଅଛି ଦେବେ, ନଚେତ୍ ନାହିଁ। ଏହିପରି ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଛନ୍ତି, ପର୍ସନାଲ୍ ଇନଫର୍ମେସନ୍ ଦେବା ପରେ ଆଡ୍ରେସ୍ ଏବଂ ଇନକମ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଏହା ମଧ୍ୟ ଫିଲ୍ଅପ୍ କରିନେବା। ଆପଣମାନେ ଆଡ୍ରେସ୍ ଏବଂ ଇନକମ୍ ଇନଫର୍ମେସନ୍ ଦେବାବେଳେ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଓଡ଼ିଶା, ପୁଣି ଯାହା district name, block name, house, street, village name, post office, police station name, pin code, email ID ଦେବାକୁ ପଡ଼ିବ। ଟେଲିଫୋନ୍ ଏରିଆ କୋଡ଼୍ ଦେବାକୁ ପଡ଼ିବ ବା ଯଦି ଅଛି ନମ୍ବର ଦେବେ, ମୋବାଇଲ ନମ୍ବର। ପୁଣି ହ୍ୱାଟ୍ସଅପ୍ ଯୋଗାଯୋଗ ପାଇଁ ସାମ୍ସ ଜରିଆରେ। ପୁଣି ଆପଣମାନଙ୍କର NMMS ଅଛି କି ନା ନାହିଁ, ଯଦି ୟେସ୍ ୟେସ୍, ଯଦି ନୋ ନୋ ଦେବେ। ପୁଣି ଫାଦର୍ସ ଅକୁପେସନ୍ କ'ଣ ରହିଛି, ଯଦି ଅଛି, ନଚେତ୍ not applicable. Mother's occupation home maker. ପୁଣି ପ୍ୟାରେଣ୍ଟସ୍ ଆନୁଆଲ୍ ଇନକମ୍ 1 ଲକ୍ଷରୁ ଅଧିକ ନା 1 ଲକ୍ଷରୁ କମ୍? ଯଦି 1 ଲକ୍ଷରୁ କମ୍ ଅଛି ତ ଅଦର୍ସ ଦେବେ। ଏହିପରି ଭାବରେ ଆପଣମାନେ ଫିଲ୍ଅପ୍ କରିବା ପରେ ନେକ୍ସଟ ବଟନ୍କୁ ଯିବେ। ନେକ୍ସଟ ବଟନ୍କୁ ଗଲା ପରେ ଆପଣମାନେ ଦେଖିପାରୁଛନ୍ତି, ପୁଣି ଆସିଯିବ ଯେ ଆପଣମାନଙ୍କର ରିଜର୍ଭେସନ୍ ୱେଟେଜ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏହା ପୁଣି କ'ଣ ଜାଣିନିଅନ୍ତୁ, ଆପଣମାନେ ST ନା SC ନା OBC ନା ଅନ୍ୟ କୌଣସି। ଆପଣମାନେ ଯଦି SEBC, SEBCରେ ଆପଣମାନେ ଦେବେ। ତ ପର୍ସନାଲ୍ ୱିଥ୍ ଡିଜାବିଲିଟି ଯଦି ଅଛି ହଁ ନା ନାହିଁ, ଆପଣମାନେ କ'ଣ ଏକ୍ସ ସର୍ଭିସମ୍ୟାନ୍ ନା ସର୍ଭିସ୍ ଡିଫେନ୍ସ ପର୍ସନାଲ୍, ଯାହା ଆପଣମାନେ ଯଦି ନାହିଁ ନନ୍ ଆପଣ ଦେବେ। ଏହିପରି ଭାବରେ ମୋବାଇଲରେ ମଧ୍ୟ ଏହାକୁ କରି ହୁଏ। ତ ୱେଟେଜ୍ ଡିଟେଲ୍ସ NCC ଯାହା ଅଛି, ଯଦି ଆପଣମାନେ NCCର ଡିଟେଲ୍ସ ବି ଦେବାକୁ ପଡ଼ିବ।
ଯଦି କିଛି ନାହିଁ, ତ ନେକ୍ସଟ ବଟନ୍ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏହିପରି ଭାବରେ ଆପଣମାନେ ପେମେଣ୍ଟ ଅପସନ୍ ଦେବା ସହିତ ଆପଣମାନଙ୍କର ସମସ୍ତ କାର୍ଯ୍ୟ କ୍ୟାଫ୍ରେ, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମରେ ପରିପୂର୍ଣ୍ଣ ହୋଇପାରିବ। ଏ ଥିଲା PDF ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ସକ୍ସେସଫୁଲ୍ ହୋଇଯିବ। କିନ୍ତୁ ମନେ ରଖିବାକୁ ପଡ଼ିବ, ମୋର ପ୍ରିୟ ଷ୍ଟୁଡେଣ୍ଟ ଭାଇମାନେ, ବନ୍ଧୁମାନେ, ତ ଆପଣମାନଙ୍କୁ ଲଗ୍ଇନ୍ ID ନିହାତି ମନେ ରଖିବାକୁ ପଡ଼ିବ। ଲଗ୍ଇନ୍ ID ଜରିଆରେ ଆପଣମାନଙ୍କର ଇଣ୍ଟିମେସନ୍, ଆପଣମାନଙ୍କର ସମସ୍ତ ବିଷୟ ଆପଣମାନେ ଜାଣିପାରିବେ। ଅବଶ୍ୟ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଥିବେ, ଆପଣମାନଙ୍କର ଇମେଲ୍ ID ବି ଦେଇଥିବେ, ଯଦ୍ୱାରା କି ସାମ୍ସ ଆପଣମାନଙ୍କ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଇନଫର୍ମେସନ୍ ଦେଇପାରିବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching this channel. ଶେଷରେ ଅନୁରୋଧ କରିବି, ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ। Thank you.